ଅଲଟ୍ରାଟେକ ସିମେଣ୍ଟ କାରଖାନା ଦ୍ୱାରା ଚାଷୀଙ୍କୁ ପନିପରିବା ମଞ୍ଜି ବଣ୍ଟନ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଜାମକାନିଠାରେ ଥିବା ଗଜିନ୍ଦ୍ର ରଣାଙ୍କ ଉଦ୍ୟାନରେ ଅଲଟ୍ରାଟେକ ସିମେଣ୍ଟ କାରଖାନା ଉନ୍ନୟନ ବିଭାଗ ତରଫରୁ ଏକ ସଭା ଆୟୋଜନ କରି ଅଞ୍ଚଳର ଶତାଧିକ ଚାଷୀଙ୍କୁ ପନିପରିବା ମଞ୍ଜି ବଣ୍ଟନ କରାଯାଇଥିଲା। ଏହା ସହିତ ଏହି କାର୍ଯ୍ୟକ୍ରମରେ କାରଖାନାର ମୁଖ୍ୟ ସୁରକ୍ଷା ଓ ପ୍ରଶାସନିକ ଅଧିକାରୀ ସୁଶାନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅତିଥି ତଥା ଚାଷୀଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି କାରଖାନାର ୟୁନିଟହେଡ ଦେବୀପ୍ରସାଦ ଭୁରୁଟୀ, ସମ୍ମାନୀୟ ଅତିଥି କସ୍ତୁରୀ ଲେଡିଜ କ୍ଲବ ଅଧ୍ୟକ୍ଷା ଶୈଲଜା ପଟ୍ଟନାୟକ, କାରଖାନା ଏଚ ଆର ହେଡ ଚିନ୍ମୟ ଦାସ, ସାଧନା ରାଣୀ ଗୁରୁ, ଅଞ୍ଚଳର ଚାଷୀନେତା ଜଗନ୍ନାଥ ଜେନା, ବିକାଶ ପରିଷଦ ଅଧ୍ୟକ୍ଷ ଦୁଃଖବନ୍ଧୁ ବାଗ, ଏସଏଚଜି ଗ୍ରୁପ ତଥା ଆତ୍ମା ଅଧ୍ୟକ୍ଷା ଗୀତାଞ୍ଜଳୀ ନାଏକ ମଞ୍ଚାସୀନ ଅତିଥି ଭାବରେ ଯୋଗଦେଇ ଚାଷୀଙ୍କୁ ଲାଉ, କଲରା, ଭେଣ୍ଡି, ମାଖନ, ଫୁଲକୋବି, ବନ୍ଧାକୋବି, ଝୁନଗା, ପାତଲଘଣ୍ଟା, ଲାଲ ଭାଜି, ଧନିଆ, ପାଳଙ୍ଗ ସହ ବିଭିନ୍ନ ପ୍ରକାରର ମଞ୍ଜି ବଣ୍ଟନ କରିଥିଲେ। ଏହା ସହିତ ପୂର୍ବ ବର୍ଷରେ ନେଇଥିବା ମଞ୍ଜି ଓ ଗଛଗୁଡ଼ିକୁ ଯତ୍ନର ସହିତ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅଞ୍ଚଳର ସ୍ଥାନୀୟ ବଜାରରେ ପନିପରିବା ବିକ୍ରି କରି ନିଜର ପରିବାରର ଆର୍ଥିକ ଅବସ୍ଥା ସୁଧାରି ପାରିଥିବା ଜୁନାପାଲି, ପନଖିପଡ଼ା, ଚମ୍ପାପଡ଼ା, ସିଆଲରମା ତଥା ଆଖପାଖ ଅଞ୍ଚଳର 6 ଜଣ ଚାଷୀ ସୁଶାନ୍ତ କୁମୁରା, ଚନ୍ଦ୍ରଶେଖର ରକ୍ସା, ଗୀତା ନାୟକ, ସୁରୁ ନେଟି, ଦୀନ ବାଗ, ଗଜିନ୍ଦ୍ର ରଣାଙ୍କୁ ସମ୍ମାନିତ କରାଯାଇଥିଲା। ଯାହାଫଳରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଚାଷୀ ଏଥିପ୍ରତି ଉତ୍ସାହିତ ହେବା ସହ ନିଜେ ମଧ୍ୟ ମଞ୍ଜି ନେଇ ଏହାର ସଦୁପଯୋଗ କରି ଏହାର ସୁଫଳ ପାଇଁ ଇଚ୍ଛା ପ୍ରକଟ କରିଥିଲେ। ଏହି କାର୍ଯ୍ୟକ୍ରମକୁ କାରଖାନା ଉନ୍ନୟନ ଅଧିକାରୀ ସୁଶାନ୍ତ ଦାସ ପରିଚାଳନା କରିଥିବା ବେଳେ ସୁରତ ବାଗ, ଦୀନ ଦିହିରିଆ, ନୀଳ ପୋଢ଼ ସହଯୋଗ କରିଥିଲେ। ଝାରସୁଗୁଡା କିର୍ମିରାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।